ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ଷ୍ଟାଡିୟମ ପାଖରେ ମହାବିଦ୍ୟାଳୟ NSS, NCC, Youth Red Cross, Rover Ranger ତରଫରୁ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷା ପ୍ରଫେସର ଲୁଲମିନା ଦାସ ଆନୁଷ୍ଠାନିକ ଭାବେ ଗଛ ଲଗାଇ ଏହାକୁ ଉଦ୍ଘାଟନ କରିଥିଲେ। ପରେ 100 ଜଣ ଛାତ୍ରଛାତ୍ରୀମାନେ ଜଣେ ଜଣେ ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମକୁ ସବୁଜ ବାହିନୀର ଆବାହକ ଅଧ୍ୟାପକ ବିଭୂତିଭୂଷଣ ସ୍ୱାଇଁ, ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦକ୍ଷିଣ କବାଟ, ଅଧ୍ୟାପିକା ଡକ୍ଟର ନଳିନୀ ପ୍ରଭା ବେହେରା, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ମହେନ୍ଦ୍ର କୁମାର ମହାପାତ୍ର, ୟୁଥ୍ ରେଡ୍କ୍ରସର କାଉନସିଲର ଅଧ୍ୟାପିକା ଅମିତାବାଳା ପାତ୍ର, ଏନ୍ସିସି ଅଫିସର ଅଧ୍ୟାପକ ଅର୍ଜୁନ ରାଉତ, ଯୋଗ ଅଧ୍ୟାପକ ସନ୍ତୋଷ କୁମାର ମାଝୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷ ଲଗାଇବା ପାଇଁ ଉତ୍ସାହିତ କରିଥିଲେ। ଏଥିରେ ପ୍ରମୁଖ ସ୍ୱେଚ୍ଛାସେବୀ ସୌମ୍ୟରଞ୍ଜନ ପରିଡ଼ା, ମନୋରଞ୍ଜନ ପତ୍ରୀ, ଓମ୍ ସାଇ ପାଣି, ସ୍ନିଗ୍ଧା ବେଉରା, ପ୍ରଜ୍ଞା ପାରମିତା ପଣ୍ଡା, ଏନ୍ସିସି କ୍ୟାଡେଟ୍ ପ୍ରୀତି ମହାପାତ୍ର, ସ୍ୱପ୍ନା ବିଶ୍ୱାଳ, ମନୋଜ କୁମାର ମହାନ୍ତ, ସୌମ୍ୟରଞ୍ଜନ ସାମଲ, ବିଭୁଦତ୍ତ ଜେନା, ସାଗରିକା ନାୟକ, ଅନ୍ୱେଷା ଓଝା, ସ୍ୱପ୍ନା ସମ୍ଭାବନା ବାଲ, ନିରୁପମା ନାୟକ, ଏସ୍ ରୋଶନୀ ସ୍ୱାଇଁ, ଐରଶ୍ରୀ ମହାନ୍ତି, ଚିନ୍ମୟୀ, ନମ୍ରତା, ମୋନାଲିସା, ଅଭିଜିତ ଏବଂ ଦିବ୍ୟ ପ୍ରମୁଖ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆମ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ଏକ ପେଡ଼ ମା କି ନାମ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ସେଥିରେ ଆମର ସବୁ NSS, NCC, YRC, Rovers Rangers ପିଲାମାନେ ଏବଂ ତାଙ୍କର ଯେଉଁ ଅଫିସର୍ସ ମାନେ, ସେମାନେ ଗଛର ଚାରା ରୋପଣ କରୁଛନ୍ତି। କାରଣ ଏଇଟା ଆମର କେନ୍ଦ୍ରରୁ ଏବଂ ଆମର ଓଡ଼ିଶା ସରକାରଙ୍କ ତରଫରୁ ଏଇ ଅଭିଯାନ ପରିଚାଳିତ ହେଉଛି। ଆଜି ସକାଳୁ ଆମର ଚାରା ଲଗେଇବା ଅଭିଯାନ ଆରମ୍ଭ ହୋଇଗଲାଣି। କାରଣ ଏଇ ଯେଉଁ ଚାରା ଏକ ପେଡ଼ ମା କି ନାମ, ଅର୍ଥାତ୍ ମା ଯେମିତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ପରିବାର ପାଇଁ, ପିଲାମାନଙ୍କ ପାଇଁ, ସେମିତି ଗଛଟି ମଧ୍ୟ ସମ୍ପୂର୍ଣ୍ଣ ସମାଜ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ବିନା ଗଛରେ ଆମେ ଅମ୍ଳଜାନ ଗ୍ରହଣ କରିପାରିବା ନାହିଁ କି ବଞ୍ଚିବା ସମ୍ଭବପର ନୁହେଁ। ତେଣୁ ଖାଲି କେବଳ ଗଛ ଲଗେଇଦେବା ଜରୁରୀ ନୁହେଁ, ଗଛର ସେଇଭଳି ଯତ୍ନ ନେଇ ତାକୁ ବଢ଼େଇବା ମଧ୍ୟ ଜରୁରୀ, ଯାହାଫଳରେ ଆମର ପରିବେଶ ମଧ୍ୟ ଦୂଷିତ ହେବାରୁ ବଞ୍ଚିତ ହେବ ଏବଂ ଯେଉଁ ପୃଥିବୀରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି, ସେଥିରୁ ମଧ୍ୟ ଆମେ ତାକୁ ରୋକିପାରିବା। ଧନ୍ୟବାଦ।